ହିନ୍ଦୋଳ ବ୍ଲକରେ ପୁଣି ଏକ ଛୁଆ ହାତୀର ମୃତ୍ୟୁ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଧୀନସ୍ଥ ଖଜୁରାକଟା ସେକ୍ସନ ଗିରିଧର ପ୍ରସାଦ ଗାଁ ନିକଟରେ ମରିପଡ଼ିଛି ଏକ ଅଣ୍ଡିରା ହାତୀ ଛୁଆର ମୃତ ଶରୀର। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ଗତକାଲି ସନ୍ଧ୍ୟାରେ ଏହାକୁ ଦେଖିବା ପରେ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ। ଏହି ଅଞ୍ଚଳ ହାତୀ ପ୍ରବଣ ହୋଇଥିବାରୁ ଖବର ପାଇ ଆଜି ସକାଳେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ଛୁଆ ହାତୀର ବୟସ ଆନୁମାନିକ 2 ବର୍ଷ ହେବ ବୋଲି କୁହାଯାଉଛି। ଗତ ମାସରେ ରାସୋଳ ଅଞ୍ଚଳରେ ବିଦ୍ୟୁତ ଆଘାତରେ ଏହିଭଳି ଏକ ଛୁଆ ହାତୀର ବିଦ୍ୟୁତ ତାର ସଂସ୍ପର୍ଶରେ ପଡ଼ି ମୃତ୍ୟୁ ହୋଇଥିଲା ବେଳେ ପୁଣି ଆଉ ଏକ ଛୁଆ ହାତୀର ମୃତ୍ୟୁ ସାମ୍ନାକୁ ଆସିଛି। ହେଲେ ଏହି ହାତୀ ଛୁଆର ମୃତ୍ୟୁର କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗ ଆଶା କରୁଛି। କ୍ରମାଗତ ଭାବେ ଏହି ଅଞ୍ଚଳରେ ହାତୀ ରହୁଥିବା କାରଣରୁ ଏମାନଙ୍କ ଭୟରେ ଏବେ ଅଞ୍ଚଳବାସୀ ସନ୍ଧ୍ୟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କେବେ ହାତୀକୁ ମଣିଷ ମାରୁଥିଲା ବେଳେ କେବେ ପୁଣି ହାତୀ ମୃତ୍ୟୁ ଦେଖିବାକୁ ମିଳିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।